ଝିଅମାନଙ୍କ ସହିତ ବି ଏମିତି ହେଉଛି, ପୁରୁଷମାନଙ୍କ ସହିତ ବି ଏମିତି ହେଉଛି ବହୁତ। ଦିନେ ରାତିରେ ମୁଁ ଏମିତି ହିଁ ଫେସବୁକ୍ ଘାଣ୍ଟୁଥିଲି। ଫେସବୁକ୍ ଘାଣ୍ଟୁ ଘାଣ୍ଟୁ ହଠାତ୍ ମୋ ପାଖକୁ ଗୋଟେ ମେସେଜ୍ ଆସିଲା, ହାଏ। ତ ମୁଁ ଉପରୁ ଦେଖିଲି ଆଉ କ୍ଲିକ୍ କଲିନି, କାରଣ ମୁଁ ଭିଡ଼ିଓ ଦେଖୁଥିଲି ଯେହେତୁ ମୁଁ ସେ ମେସେଜ୍କୁ ଗଲିନି, କ୍ଲିକ୍ କଲିନି। ଏମିତି ଉପରୁ ଦେଖିଲି ହାଏ, ତ ମୁଁ କିଛି ରିପ୍ଲାଏ ଦେଲିନି। ତାପରେ ରିପ୍ଲାଏ ନ ଦେବା ପରେ ଆଉ ଥରେ ମେସେଜ୍ ଆସିଲା ହ୍ୟାଲୋ, ତଥାପି ମୁଁ ରିପ୍ଲାଏ ଦେଲିନି। ତାପରେ ମେସେଜ୍ ଆସିଲା ହାଏ ବିୟୁଟି, କ'ଣ କରୁଛ? ତ ଆମ ଝିଅ ପିଲାଙ୍କର ଗୋଟେ ଦୋଷ ଅଛି, ଆମେ ଦେଖିବାକୁ ଯାହା ହେଉଥାଉ ନାହିଁ କି କାହିଁକି, ଯିଏ ଆମର ଟିକେ ତାରିଫ କରିଦିଅନ୍ତି ଆମେ ପୁରା ବହୁତ ଖୁସି ହେଇଯାଉ, ହେଲା। ସବୁ ଝିଅ ପିଲାଙ୍କର ଦୋଷ ଅଛି, ହେଲା। ତ ମୁଁ ଝିଅ ପିଲାଙ୍କ ନାଁରେ କହୁଛି ବୋଲି ସେମିତି କିଛି ଇଏ ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ଝିଅ, ମୁଁ ଜାଣିଛି ଝିଅ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକ ହୁଅନ୍ତୁ, ଟିକେ ତାରିଫ କରିଦେଲେ ସେ ପୁରା ବହୁତ ଏଇଠୁ ପୁରା ଏମିତି କ'ଣ ହେଇଯିବ ଆମର,
ଏଇଠୁ ପୁରା ଏମିତି କ'ଣ ହେଇଯିବ ଆମର,
ଆମେ ପୁରା ଏତେ ଖୁସି ହେଇଯିବୁ। ତ ମୁଁ ରିପ୍ଲାଏ ଦେଇଦେଲି, ହଁ ହ୍ୟାଲୋ, thank you. ତ ତାପରେ ସେ ମୋତେ ପୁଣି ପଚାରିଲେ, ଗୋଟେ ପୁରୁଷ ହିଁ ଥିଲେ, ତାଙ୍କ ଡିପିଟା ଗୋଟେ ପୁରୁଷର ହିଁ ଥିଲା, ପୁରୁଷ ହିଁ ମୋତେ ମେସେଜ୍ କରିଥିଲେ। ତ ମୋତେ ଘର ପରିବାର ବିଷୟରେ ପଚାରିଲେ, ତୁମ ପରିବାର କିଏ କିଏ ଅଛନ୍ତି, କେମିତି ଅଛନ୍ତି? ମୁଁ ସବୁ କହି ଚାଲିଲି, ହଁ ଭଲ ଅଛନ୍ତି, ଏଇ ଆମ ପରିବାରରେ ଏମିତି ସବୁ ଅଛନ୍ତି କହିଦେଲି। ତାପରେ ସେ ପଚାରିଲେ, ତୁମ ମ୍ୟାରେଡ଼୍? ମୁଁ କହିଲି, ମୋ ଡିପି ଦେଖିକି କ'ଣ ଜାଣିପାରୁନ ମୁଁ ମ୍ୟାରେଡ଼୍ କି ନାହିଁ? ହଁ ମୁଁ ମ୍ୟାରେଡ଼୍। ଏମିତି ହଉ ହଉ କଥା ହଉ ହଉ ମୋତେ ଲାଗିଲା ହଁ ଭଲ ପିଲାଟେ, ଠିକ୍ଠାକ୍ ଲାଗିଲା। ଏମିତି ହଉ ହଉ 2-3 ଦିନ ଆମେ ଏମିତି କଣ୍ଟିନ୍ୟୁଅସଲି କଥା ହେଲୁ, ମାନେ ଚାଟିଂରେ କଥା ହେଲୁ। ତ ଥରେ କ'ଣ ହେଲା ନା, ମୋତେ ସେ ନମ୍ବର ମାଗିଲେ। ତ ମୁଁ ତ ନମ୍ବର ଦେଲି ନାହିଁ, ରିକ୍ୱେଷ୍ଟ କଲା ପରେ ବି ଦେଲିନି। ତାପରେ ମୁଁ କ'ଣ କଲି ନା, ତାଙ୍କର ପ୍ରୋଫାଇଲ୍ ଭିତରକୁ ଯାଇକି ଦେଖିଲି, ଯେଉଁ ଫଟୋଟା ତାଙ୍କର ଡିପିରେ ଥିଲା ସେଇ ଲୋକଟିର ହିଁ ବହୁତ ସାରା ଫଟୋ ସେ ପ୍ରୋଫାଇଲ୍ ଭିତରେ ଅଛି, ଗୋଟେ ଦୁଇଟା ରିଲ୍ସ ଭିଡ଼ିଓ ବି ଅଛି, ମୁଁ ଦେଖିଲି। ତ ଆମେ ଯଦି ଜାଣିବା ଆମର ସେଇଟା, ମୁଁ ଜାଣିଲି ଯେ ସେଇଟା ରିଅଲ୍ ଆଇଡ଼ି ଜଣଙ୍କର। ଜଣଙ୍କ ଫେକ୍ ଆଇଡ଼ି ହେଲେ କ'ଣ ହେବ କି, ସିଏ ତାଙ୍କର ଫଟୋ ଗୋଟେ ଥିବ, ଡିପିରେ ଗୋଟେ ଥିବ, ତା ଭିତର ଫଟୋ ଅଲଗା ଅଲଗା ଥିବ, କିମ୍ବା କିଛି ଥିବ କିମ୍ବା କିଛି ଦେଇନଥିବେ, ଆଉ ଆବାଉଟ୍ରେ କିଛି ଦେଇନଥିବେ। ତ ଆବାଉଟ୍ରେ ସବୁ ଠିକ୍ଠାକ୍ ଆଡ୍ରେସ୍ ଫାଡ୍ରେସ୍ ଥିଲା, ତ ସବୁ ଥିଲା। ତ ମୁଁ ଜାଣିଲି ଯେ ହଁ ଏଇଟା ଜଣଙ୍କର ରିଅଲ୍ ଆଇଡ଼ି ବୋଲି ମୁଁ ଭାବିଲି। ଭାବିଲା ପରେ ମୁଁ କ'ଣ କଲି ନା, ମୁଁ କହିଲି ନା ନା ମୋ ନମ୍ବର ଦେଇ ହେବନି, କାରଣ ମୁଁ ଗୋଟେ ଫ୍ୟାମିଲିରେ ରହୁଛି, କେତେବେଳେ ମୋ ନମ୍ବର କିଏ ବି ଉଠେଇ ଦେଇପାରନ୍ତି, ମୁଁ ନମ୍ବର ଦେଇପାରିବି ନାହିଁ। ତ ନମ୍ବର ନ ଦେବାରୁ ସିଏ ମୋତେ ରିକ୍ୱେଷ୍ଟ କଲେ, ତୁମେ ମେସେଞ୍ଜରରେ ମୋର ଭିଡ଼ିଓ କଲ୍ଟିକୁ ଆକ୍ସେପ୍ଟ କର, ଭିଡ଼ିଓ କଲ୍ଟିକୁ ଉଠାଅ କହିଲେ। ତ ମୁଁ କ'ଣ କଲି, ଫାଷ୍ଟ ତ ମନା କଲି, ମୁଁ ଭିଡ଼ିଓ କଲ୍ଟି ଉଠେଇଲି ନାହିଁ। ଉଠେଇ ତାପରେ ଅଡ଼ିଓ କଲ୍ କରେ, ଫିର୍ ବି ମୁଁ ଅଡ଼ିଓ କଲ୍ ବି ଉଠେଇଲିନି। ତ ତାପରେ ମୋତେ ଭଏସ୍ ମେସେଜ୍ ଦେଲେ, ବହୁତ ସାରା ରିକ୍ୱେଷ୍ଟ କଲେ, ତୁମେ ମୋ ଫୋନ୍ ଟିକେ ଉଠାଅ, ଫୋନ୍ ଟିକେ ଉଠାଅ। ତ ବହୁତ ସାରା ରିକ୍ୱେଷ୍ଟ କଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ରିସିଭ୍ କରିବି। ରିସିଭ୍ କଲା ପରେ ମୁଁ କ'ଣ କଲି ନା, ଫୋନ୍ଟିକୁ ଯେତେବେଳେ ରିସିଭ୍ କଲି, ମୁଁ କ୍ୟାମେରାରେ ଏମିତି ଏମିତି ହାତଟିକୁ ଦେଇଥିଲି କ୍ୟାମେରାରେ। ତ ମୁଁ ଯେତେବେଳେ ତାଙ୍କ କଲ୍ଟିକୁ ରିସିଭ୍ କଲି, ମୁଁ ଯାହା ଦେଖିଲି ବାବା ଅନବିଲିଭ୍, ମୁଁ କହିପାରୁନି କ'ଣ ଦେଖିଲି। ଆପଣମାନେ ଠିକ୍ ବୁଝିପାରୁଥିବେ ମୁଁ କ'ଣ ଦେଖିଥିବି। ତ ଯେଉଁମାନେ ବୁଝିସାରିଛନ୍ତି ଶୀଘ୍ର ଶୀଘ୍ର ମୋତେ କମେଣ୍ଟ କରି କୁହନ୍ତୁ ଯେ ମୁଁ ଯଦି ଭିଡ଼ିଓ କଲ୍ଟିକୁ ମୋ ଫେସ୍ଟିକୁ ଦେଖେଇଥାନ୍ତି କ'ଣ ହେଇଥାନ୍ତା ସେଇଠି। ତ ମୁଁ ଯେତେବେଳେ ଦେଖିଲି ସେଇ ପିଲାଟିର ପୁରା ବଡି ଓପନ୍, ମାନେ କିଛି କପଡ଼ା ହିଁ ନଥିଲା, କିଛି କପଡ଼ା ହିଁ ନଥିଲା, ପୁରା ଓପନ୍ ବଡି। ମୁଁ ଦେଖିକି ତ ପୁରା ଏମିତି ପୁରା ସକ୍ ହେଲା ପରେ ମୁଁ କ'ଣ କଲି, ଫୋନ୍ଟିକୁ କାଟିଦେଲି। କାଟିଦେଲା ପରେ ସିଏ ମୋତେ ପୁଣି ବାର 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 ଭିଡ଼ିଓ କଲ୍ ଭିଡ଼ିଓ କଲ୍ କରିଚାଲିଲେ କରିଚାଲିଲେ କରିଚାଲିଲେ, ମେସେଜ୍ ଦେଇ ଚାଲିଲେ ଦେଇ ଚାଲିଲେ। ମୁଁ ଆଉ କିଛି ରିପ୍ଲାଏ ଦେଲିନି। ତ ମୁଁ ଯଦି ସେଇ କଲ୍ଟିକୁ ମୋ ଫେସ୍ ଦେଖେଇକି ମୁଁ ଭିଡ଼ିଓ କଲ୍ଟିକୁ ମୁଁ ଉଠେଇଥାନ୍ତି ଥରେ, କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ନା, ତାକୁ ଗୋଟେ ସୁନା ଅଣ୍ଡା ମିଳିଯାଇଥାନ୍ତା। କାହିଁକି ନା ଆମେ ତ ନିରୀହ, ଯେହେତୁ ଘରର ମାନେ ଗୋଟେ ଗୃହିଣୀ, ଗୃହିଣୀ ନ ହେଇଥିଲେ ବି ମୁଁ ଝିଅ ବେଳର କଥା ମୁଁ କହୁଛି, ପ୍ରତ୍ୟେକଟି ଝିଅ ଏମିତିକି ଝିଅ କେବଳ ଝିଅ ନୁହନ୍ତି କି କେବଳ ନାରୀ ନୁହନ୍ତି, ବହୁତ ଜାଗାରେ ବହୁତ ପୁରୁଷମାନେ ବି ଏଇ ଶିକାର ହେଉଛନ୍ତି। ଚାଟିଂ କଲା ପରେ ଭାସି ଯାଉଛନ୍ତି ତାଙ୍କ କଥାରେ, ଭିଡ଼ିଓ କଲ୍ ଓପନ୍ କଲା ପରେ ଏମିତି ଅବସ୍ଥା ଦେଖିଲା ପରେ ବ୍ଲାକମେଲିଂ ଷ୍ଟାର୍ଟ ହେଉଛି। ସେଇ ଲୋକଟି ମୋତେ ସେଇଠୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଇଥାନ୍ତା। ତ ବ୍ଲାକମେଲିଂ କଲା ପରେ ମୁଁ ଭାବିଥାନ୍ତି କ'ଣ, ଠିକ୍ ଅଛି, ଯାହା ତ ହେଇଯାଇଛି ହେଇଯାଇଛି, ଏଇ କଥାଟିକୁ ମୁଁ ଏଇଠି ଶେଷ କରିଦେବି। ମୋ ହଜବେଣ୍ଡ ଯାଇ କଥା ନ ଯାଉ କିମ୍ବା ମୋ ଘର ଲୋକ ନ ଜାଣନ୍ତୁ, ମୋ ବାପ ଘର ଲୋକ ନ ଜାଣନ୍ତୁ, ଜାଣିଲେ କ'ଣ ହେବ କ'ଣ ନାହିଁ, ବହୁତ ଟେନସନ୍ରେ ଥାଆନ୍ତି। ମୁଁ ଡରିକିରି ପୁରା ଇଏ ହେଇକି ମୁଁ ତା କଥା ରାଜି ହେଇଯାଇଥାନ୍ତି। ସେ ମୋତେ ହୁଏତ ଡିମାଣ୍ଡ କରିଥାନ୍ତା, 5000 ଦିଅ, 10,000 ଦିଅ, କ'ଣ ଦିଅ, ମୋତେ ଡିମାଣ୍ଡ ସେ କରିଥାନ୍ତା। ତ ମୁଁ କ'ଣ କରିଥାନ୍ତି? ଠିକ୍ ଅଛି, 5000 ଯାଉ, ଗଲେ ଯାଉ, ମୁଁ ଦେଇଦେଉଛି, ଏଇ କଥାଟି ଏଇଠି ସରିଯାଉ, ରଫା ଦଫା ହେଇଯାଉ, ଆଗକୁ ନ ଯାଉ, କିନ୍ତୁ ମୋ କଥା ଆଗକୁ କିଛି ମୋତେ ମାନେ ମୋ ଉପରେ କିଛି ଖରାପ ଆଞ୍ଚ ନ ଆସୁ, ମୁଁ ଏଇଆ ଭାବିଥାନ୍ତି। ତ ଏଇଆ ଏମିତି ତ ସିଏ ତ ସେଇ ଲୋକଟିର ଯଦି ସେଇ ଲୋକଟି କ'ଣ କରିଥାନ୍ତା, ସେଇଠି କେବେ ବି ବ୍ରେକ୍ ହେଇନଥାନ୍ତା। ସିଏ ତାପରେ ତାପରେ ମୋତେ ବ୍ଲାକମେଲ୍ କରି ଚାଲିଥାନ୍ତା। କେବଳ ମୁଁ ଗୋଟେ ନାରୀ ବୋଲି ମୁଁ କହୁନି, ଝିଅମାନଙ୍କ ସହିତ ବି ଏମିତି ହେଉଛି, ପୁରୁଷମାନଙ୍କ ସହିତ ବି ଏମିତି ହେଉଛି। ବହୁତ ସାରା ଝିଅମାନେ ଏମିତି ଫେକ୍ ଆଇଡ଼ି କରି କିମ୍ବା ନିଜ ରିଅଲ୍ ଆଇଡ଼ିରୁ ବି ବହୁତ ସାରା ଝିଅମାନେ ଏମିତି କରୁଛନ୍ତି। ଆକ୍ଚୁଆଲି ଏଇଟା ଆପଣମାନେ ବହୁତ ଜାଣିଛନ୍ତି। ଫିର୍ ବି ଯେତେ ଆମ କ'ଣ ହେଇଛି ନା, ଆମ ଦେଶ ଯେତେ ଆଗଉଛି, ଆମେ କିନ୍ତୁ ସେତେ ପଛରେ। ବହୁତ ସାରା ଲୋକ ଅଛନ୍ତି ଏଯାଏଁ ବି ସେତିକି ପଛରେ ଅଛନ୍ତି। ଆମ ଦେଶଟି ଯେତେ ଆଗକୁ ଗଲେ ବି ବହୁତ ଲୋକ ପଛରେ। ଦେଖିବେ, ଯେଉଁ ଘର ମାନେ ଯେଉଁମାନେ ବେଶୀ ଏଜୁକେଟେଡ଼, ଦେଖିବେ ସାଇବର କ୍ରାଇମ୍ରେ ସେଇମାନେ ଫସୁଥିବେ, ସାଇବର କ୍ୟାଫେରେ ସେଇମାନେ ଫସୁଥିବେ। ମାନେ ଅନଲାଇନ୍ରୁ ଗୋଟେ ଜିନିଷ ଅର୍ଡ଼ର କରିଥିବେ, ତ ସାଇବର କ୍ୟାଫେ ମାନେ ଠକାମିରେ ପଡ଼ିଥିବେ ସେମାନେ, ତାକୁ OTP ମାଗୁଥିବେ, ତୁମ ପଇସାଟା ରିଟର୍ଣ୍ଣ ହେବ, ମାନେ ଜିନିଷ ଠିକ୍ ନ ଆସିଥିଲେ ବି। ମୁଁ ତ ଏବେ ହିଁ ଗୋଟେ ନ୍ୟୁଜ୍ ରିସେଣ୍ଟଲି ଦେଖୁଥିଲି, ଗୋଟେ ଲେଡ଼ିଟିର 90,000 ଟଙ୍କା ମାନେ ଚାଲିଯାଇଛି, ଆକାଉଣ୍ଟରୁ ଉଡ଼ିଯାଇଛି। ତ ସେ ଲେଡ଼ିଟି ବହୁତ ଏଜୁକେଟେଡ଼ ଥିଲେ, ନ୍ୟୁଜ୍ରେ ଦେଖିଥିଲି। ତ ଯେଉଁ ଜିନିଷଟା ସେ ଅର୍ଡ଼ର କରିଥିଲେ, ସେଇ ଜିନିଷଟା ମାନେ ରିଟର୍ଣ୍ଣ କରିଦେଲେ, ତାଙ୍କ ରିଫଣ୍ଡ ପଇସା ଆସିଲାନି, ତ ଓଲଟା ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଗଲା। ଆଉ ଗୋଟେ ଟିଚର୍ ଥିଲେ ତାଙ୍କର, ଆପଣମାନେ ବି ଏ ନ୍ୟୁଜ୍ଟା ଜାଣିଥିବେ। ଟିଚର୍ ଥିଲେ, ଗୋଟେ ୱାସିଂ ମେସିନ୍ OLXରେ ଦେଉଥିଲେ, ତାଙ୍କର ବି ସେମିତି 40 50 କି 90 ଏମିତି ସମଥିଙ୍ଗ ତାଙ୍କର ବି କଟିଗଲା। ତ ଯେଉଁମାନେ ଅଧିକ ଏଜୁକେଟେଡ଼, ତାଙ୍କ ସହିତ ବେଶୀ ଅଧିକ ଏସବୁ ହେଉଛି। ମୁଁ କହୁନି ଆପଣମାନେ ଭିଡ଼ିଓ କଲ୍ରେ କାହା ସହିତ କଥା ହୁଅନ୍ତୁନି, ହୁଅନ୍ତୁ, ସାଙ୍ଗ ବନାନ୍ତୁ, ପରେ ତାଙ୍କୁ ଜାଣିକି ପରଖିକି ଏମିତି କରନ୍ତୁ। ମୋର ଆଜି ଏଇଟା ସେୟାର କରିବାର କାରଣ, ଏଇ ମାନେ ସେୟାର କରିବାର କାରଣ ଯେ ମୁଁ ଚାହେଁ ମୋର ଗାଁରେ ଥିବା ଭାଇ ଭଉଣୀମାନେ କିମ୍ବା ଯେଉଁମାନେ ନୂଆ ନୂଆ ଏବେ ଇଣ୍ଟରନେଟ୍ ଚଲାଉଥିବେ, ଫେସବୁକ୍ ଚଲାଉଥିବେ, କାହିଁକିନା ମୋର ବି ଅନୁଭୂତି ଅଛି। ମୁଁ ଯେତେବେଳେ ନୂଆ ନୂଆ କରିକି ଫେସବୁକ୍ ଚଲାଉଥିଲି, ମୋତେ ଯେମିତି ଲାଗୁଥିଲା ମୁଁ ଅଲଗା ଦୁନିଆରେ ଉଡ଼ୁଛି ହେଲା। ଫେସବୁକ୍ ଚଲାଉଥିବି, ନୂଆ ନୂଆ ସାଙ୍ଗ ବନାଉଥିଲି। ତ ସେଇମାନଙ୍କୁ ମୁଁ କହି ରଖୁଛି, ଭାଇ କିମ୍ବା ଭଉଣୀମାନେ, ଆପଣମାନେ ଦୟା କରିକି ସାଙ୍ଗ ବନାନ୍ତୁ, ହେଲେ ଅତି ଶୀଘ୍ର କାହା ସହିତ ଭିଡ଼ିଓ କଲ୍ରେ କଥା ହୁଅନ୍ତୁ ନାହିଁ କିମ୍ବା ଇଣ୍ଟରନେଟ୍ରେ ଆପଣମାନଙ୍କ ନମ୍ବର କାହା ସହିତ ସେୟାର କରନ୍ତୁ ନାହିଁ। ମୋ କଥାଟି ଭଲ ଲାଗିଥିଲା, ଆପଣମାନେ ଅଧିକ ସେୟାର କରନ୍ତୁ। ଏମିତି ସେୟାର କରନ୍ତୁ ଯେମିତି ଗାଁ ଗହଳିରେ ଭାଇ ଭଉଣୀଙ୍କ ମାନଙ୍କ ପାଖକୁ ପହଞ୍ଚୁ, କିମ୍ବା ଯେଉଁମାନେ ନୂଆ ନୂଆ କରିକି ଏବେ ନୂଆ ନୂଆ କରି ଫେସବୁକ୍ ଚଲାଉଛନ୍ତି, ସେମାନଙ୍କ ପାଖକୁ ପହଞ୍ଚୁ। ପହଞ୍ଚିଲେ ସେମାନେ ଏମିତି କିଛି ଭୁଲ ନ କରନ୍ତୁ। ଜୟ ଜଗନ୍ନାଥ।